ମୋତେ ତମେ କ୍ଷମା କରିଦିଅ ଆଦର୍ଶ। ମୁଁ ତମ ବାହାଘରର ମେହେନ୍ଦି କଣ୍ଟ୍ରାକ୍ଟ ରଖିବାକୁ ଚାହୁଁନଥିଲି। ମୁଁ କ'ଣ, ଦୁନିଆର କୋଉ ସ୍ତ୍ରୀ କ'ଣ ଚାହିଁବ ସିଏ ଥାଉ ଥାଉ ତା ସ୍ୱାମୀ ଆଉ କାହାକୁ ବାହା ହଉ, ଆଉ ସିଏ ତା ସ୍ୱାମୀର ମେହେନ୍ଦି କଣ୍ଟ୍ରାକ୍ଟ ରଖିବ? କିନ୍ତୁ ସାନମା ଯେତେବେଳେ ଏ କଥା କହିଲେ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। ରାଗରେ ହଁ କରିଦେଲି। ତା ସାଙ୍ଗକୁ ପୁଣି ତମ ସହିତ ଟିକେ ସମୟ ବିତେଇବାର, ତମକୁ ଟିକେ ପାଖରୁ ଦେଖିବାର ଆଉ ମେହେନ୍ଦି ବାହାନାରେ ତମକୁ ଟିକେ ଛୁଇଁବାର ଶେଷ ସୁଯୋଗ ମୁଁ ହାତ ଛଡ଼ା କରିବାକୁ ଚାହିଁଲିନି। ସେଇଥିପାଇଁ ହଁ କରିଦେଲି।
ଆଡ଼ଭାନ୍ସ ଦେବା ତ ଗୋଟେ ବାହାନା ଥିଲା ପଲ୍ଲବୀ। ବାସ୍, ତମକୁ ଟିକେ ଆଖି ପୁରେଇ ଦେଖିବା ପାଇଁ ଏଠିକି ଆସିଥିଲି। ତମେ ମୋ ହାତରେ ମେହେନ୍ଦି ଲଗେଇବାକୁ ଯିବ, ଏକଥା ଚିନ୍ତା କଲେ ମୋତେ ଯେତିକି କଷ୍ଟ ଲାଗୁଛି, ଶେଷ ଥର ପାଇଁ ତମକୁ ବହୁତ ପାଖରୁ ଦେଖିବାକୁ ପାଇବି, ଏକଥା ଚିନ୍ତା କଲା ବେଳକୁ ଆତ୍ମାକୁ ଟିକେ ଖୁସି ମିଳୁଛି। ସତରେ କ'ଣ ଆମେ ଆଉ କେବେ ଏକାଠି ହେବାନି? ସତରେ କ'ଣ ଆମେ ସବୁଦିନ ପାଇଁ ଅଲଗା ହେଇଯିବା? ରୂପସାଙ୍କ ବାର୍ଥଡେରେ ମା ଆମ ଦି ଜଣଙ୍କ ବାହାଘର ଡେଟ୍ ଆନାଉନ୍ସମେଣ୍ଟ କରିବେ। ମୁଁ ଜାଣିଛି ଏକଥା ଶୁଣିଲେ ତମକୁ ବହୁତ କଷ୍ଟ ଲାଗିବ, ମୋତେ ବି ବହୁତ କଷ୍ଟ ଲାଗୁଛି। ଭଗବାନ ମଣିଷକୁ ଆଣି ଏମିତି ପରିସ୍ଥିତିରେ କାହିଁକି ପହଞ୍ଚି ଦିଅନ୍ତି କେଜାଣି। ନା, ନିଜର କେୟାର ନେବା ପଲ୍ଲବୀ। ତମେ ନିଜକୁ ଉପରୁ ଯେତେ ବି ଷ୍ଟ୍ରଙ୍ଗ ଦେଖାଇବାକୁ ଚେଷ୍ଟା କଲେ ବି ତମେ ଭାଙ୍ଗି ପଡ଼ିଛ, ଏକଥା ମୁଁ ଜାଣିପାରୁଛି। କିନ୍ତୁ ମୁଁ କ'ଣ କରିବି? ମୁଁ ନାଚାର ପଲ୍ଲବୀ, ମୁଁ ଅସହାୟ। ପଛେ ଯାହା ବି ହେଇଯାଉ, ଏ ଦୁନିଆ ଯାହା ବି କହୁ, ପଛେ ମୁଁ ଯାହାକୁ ବାହା ହୁଏ, ସାରା ଜୀବନ, ସାରା ଜୀବନ କେବଳ ତମେ ହିଁ ମୋ ସ୍ତ୍ରୀ ହେଇ ରହିବ।
ଯେତେବେଳେ ଜାଣିନଥିଲି, କିନ୍ତୁ ଯେବେଠୁ ତମେ ମୋ ଜୀବନରେ ଆସିଛ, ସେବେଠୁ ମୋ ଦୁନିଆ ତମରି ପାଖରୁ ଆରମ୍ଭ ହେଇ ତମରି ପାଖରେ ଶେଷ ହେଇଛି ଆଦର୍ଶ। ସାରା ଜୀବନ ତମେ ହିଁ ମୋ ଜୀବନରେ ମୋ ସ୍ୱାମୀ ହେଇ ରହିବ, କେବଳ ତମେ।
ନିଜର କେୟାର ନବ ୱାଇଫ। ତମ ପାଖରେ ନାହିଁ ନା ଯେ ଜୋର କରି ଖୁଆଇଦେବି, ଠିକ ସମୟରେ ଖାଇବ।
ସବୁଠୁ ବେଶୀ ତ ତମେ ଆଦର୍ଶ। ତମେ ତ ଛୋଟ ଛୋଟ କଥାରେ ମୁହଁ ଫୁଲେଇ ବସ। ମୁଁ ହିଁ ତମକୁ ବାଧ୍ୟ କରି ଖୁଏଇ ଦିଏ। ଏବେ ତ ମୁଁ ତମ ପାଖରେ ନାହିଁ ନା, ତେଣୁ ତମେ ତମ ନିଜର ଯତ୍ନ ନେବ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ? ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ବୁଝା ମନକୁ। କେମିତି ଦେବି ଏ ମନ ଆଉ ମୁଁ କାହାକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ।
କଥା କ'ଣ ମିସେସ୍ ମାୟା, ଏତେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ କୋଉ ଖୁସିରେ?
ଫୋନରେ ତ କିଛି କହିଲେନି, ସେଥିପାଇଁ ଭାବିଲୁ ଘରେ ଆସିକି ଟିକେ ପଚାରିଦେବୁ।
ମାୟା, ତମେ ଆଉ ଜେଜେମା ହେବାକୁ ଯାଉନ ତ?
ବାସ୍, ଆପଣମାନେ ସେ ହିଁ ଭାବି ନିଅନ୍ତୁ। ସତ କହିବାକୁ ଗଲେ ଇଏ ହେଉଛି ମାୟାଙ୍କର ଜେଜେମା ହବାର ପ୍ରି ଆରେଞ୍ଜମେଣ୍ଟ।
ପ୍ରି ଆରେଞ୍ଜମେଣ୍ଟ କଥାଟା ଟିକେ ଖୋଲି ନା କହିଲେ ଆମେ ଜାଣିପାରନ୍ତୁ।
ଏତେ ଶୀଘ୍ର କହିବାର ଥିଲେ ମୁଁ ତ ଫୋନରେ କହିପାରିଥାନ୍ତି। It is a surprise. ବାସ୍, ଆଉ କିଛି ସମୟ ଅପେକ୍ଷା କର, ବହୁତ ବଡ଼ ଆନାଉନ୍ସମେଣ୍ଟ ଆଜି ଶୁଣିବାକୁ ଯାଉଛ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଜାଣିନିଅ, ଆଜି ହେଉଛି ରୂପସାର ବର୍ଥଡେ ସେଲିବ୍ରେସନ୍। ରୂପସା।
ଆସୁଛି ଆଣ୍ଟି, 1 minute please.
Ladies and gentlemen, ଆପଣମାନେ ଏବେ ବି କନଫ୍ୟୁଜ୍ ଅଛନ୍ତି ଯେ ଏତେ କମ୍ ସମୟ ଭିତରେ ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କାହିଁକି ହେଇଛି, ଏଇଆ ନା? Okay, so let me tell you that this is a thank you gesture. Actually ମୋତେ ଗୋଟେ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ଆଉ ଠିକ୍ ସମୟରେ ରୂପସା ମୋତେ ହସ୍ପିଟାଲ ନେଇ ଆଡ଼ମିଟ୍ କରି ଜୀବନ ଦେଇ ମୋତେ ବଞ୍ଚେଇ ଆଣିଲା। ଯଦି ସେଦିନ ସେ ଏତିକି କରିନଥାନ୍ତା, ତାହେଲେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏତେ ବଡ଼ ଆନାଉନ୍ସମେଣ୍ଟ କରିବାର ସୁଯୋଗ ପାଇନଥାନ୍ତି। So Rupsa, thank you a lot. ତୁ ମୋ ଜୀବନ ବଞ୍ଚେଇ ଦେଲୁ।
ଇଏ କିଛି ନୁହେଁ ଆଣ୍ଟି, ଆପଣ ତ ମୋ ଆଦର୍ଶ। ଆପଣଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି।
ବଡ଼ ଆସିଲା ଜୀବନ ଦେଲା ବାଲା। ଇଚ୍ଛା ତ ହେଉଛି ମୂଳା କି ଗାଜର ମୋଡ଼ିଲା ଭଳିଆ ଆଉ ବେକଟାକୁ ମୋଡ଼ି ଦେବାକୁ।
ମୋର କ'ଣ ଇଚ୍ଛା ହେଉଛି ଜାଣୁଛୁ? ମୋର ଇଚ୍ଛା ହେଉଛି ଏ ନିର୍ଲଜ୍ଜକୁ ତା ମୁହଁରେ ଗୋବର ବୁଳେଇ ପୁରା ସହର ସାରା ବୁଲେଇବା ପାଇଁ।
ମମତା।
କିନ୍ତୁ ଆଣ୍ଟି, ଆମ ପ୍ଲାନ୍ ହିସାବରେ ତ ଏପର୍ଯ୍ୟନ୍ତ ସେମିତି କିଛି ବି ହେଇନି।
କିନ୍ତୁ ଆଜି ଖାଲି ବର୍ଥଡେ ସେଲିବ୍ରେସନରେ କିଛି ହେବନି। ତୁ ତୋର ବର୍ଥଡେ କେକ୍ କାଟିବା ପୂର୍ବରୁ ମୁଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ଯୋଉଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଏଠିକି ଇନଭାଇଟ୍ କରିଛି।
ହେଇଯା, ଆମର ବି ସମୟ ଆସୁଛି ଖୁବ୍ ଶୀଘ୍ର।
ବିନୋଦ, କାହିଁ କେଜାଣି ପାଖରେ ସବୁ ଥାଇ ବି ବେଳେବେଳେ ନିଜକୁ ବଡ଼ ଅସହାୟ ମନେ ହେଉଛି। ଯେମିତି ଲାଗୁଛି ପୁରା ଦୁନିଆ ମୋଠୁ ବହୁତ ଆଗକୁ ଆଗେଇ ଗଲାଣି ଆଉ ମୁଁ ହିଁ ପଛରେ ପଡ଼ିଯାଇଛି।
ଏ ଅନୁଭବ କେବଳ ଆପଣଙ୍କର ନୁହେଁ ଭାଇ, ସମସ୍ତଙ୍କର। ଏମିତି ଅନୁଭବ ଜୀବନରେ ବେଳେବେଳେ ଆସେ। ପାଖରେ ଅନେକ କିଛି କରିବାର କ୍ଷମତା ଥାଏ, କିନ୍ତୁ କିଛି କରିହୁଏନି। ୟାରି ନାହିଁ ତ ଜୀବନ।
ଏଠି କେବଳ ତମରି ଅଭାବ ରହିଯାଇଥିଲା ଆଦର୍ଶ। ଯା ହଉ ତମେ ଆସିଗଲ, ପାଟିରେ ଚମକ ଆସିଗଲା। ଆସ।
ବିନୋଦ, ବାପା ମା ସିନା ମୋ ନାଁ ଆନନ୍ଦ ଦେଇଥିଲେ, ହେଲେ ଦିନକ ପାଇଁ ମୁଁ ଏ ଘରେ କେବେ ଆନନ୍ଦ ଅନୁଭବ କରିପାରିଲିନି। ଦିନକ ପାଇଁ ମୁଁ କେବେ ଖୁସି ଅନୁଭବ କରିପାରିଲିନି ଏ ଘରେ।
ଖୁସି ତ ମୁଁ ବି ହେଇପାରୁନି ଭାଇ, କିନ୍ତୁ କ'ଣ କରାଯିବ? ଭାଉଜଙ୍କ ଜିଦ୍। ଆଦର୍ଶକୁ ଦେଖନ୍ତୁ, ସିଏ ବି ଖୁସି ନାହିଁ। ସ୍କୁଲରେ ପିଲାମାନଙ୍କୁ ପନିଶମେଣ୍ଟ ଦେଲାବେଳେ ଯେମିତି ମୁହଁ ଶୁଖେଇ ଠିଆ ହେଇଥାନ୍ତି, ସେମିତି ଠିଆ ହେଇଛି ସେ। ବହୁତ ବଡ଼ ତ୍ୟାଗ କରୁଛି ସେ ତା ମା ପାଇଁ।
ବିନୋଦ, ତୁ ବୋଧେ ଭୁଲି ଯାଉଛୁ ଆମେ ପଲ୍ଲବୀ ସହିତ ବହୁତ ବଡ଼ ଅନ୍ୟାୟ କରୁଛେ। ବିଚାରୀ ସେ ଏବେ ଯେଉଁ କଷ୍ଟରେ ଥିବ, ସାରା ଜୀବନ ଚାହିଁଲେ ବି ସେ କଷ୍ଟକୁ ସେ ଦୂର କରିପାରିବନି। ଆଉ ମୋତେ ସବୁଠୁ ବେଶୀ ଦୁଃଖ ଲାଗୁଛି, ମୁଁ ଏ ଘରର ମୁରବୀ ହେଇ ମଧ୍ୟ ମୁଁ ତା ପାଇଁ କିଛି ବି କରିପାରୁନି।
ସବୁ ବିଧାତାର ଖେଳ ଭାଇ। ଭଗବାନଙ୍କ ହାତରେ ଆମେ ଗୋଟେ ଗୋଟେ କାଠ କଣ୍ଢେଇ। ସିଏ ଆମକୁ ଯୁଆଡ଼େ ଟାଣିକି ନେବେ, ଆମେ ସିଆଡ଼େ ଯିବା।
ଆଜି ପଲ୍ଲବୀ ସହିତ ମାୟା ଯାହା ବି କରୁଛନ୍ତି, ଦିନ ଥିଲା ସେ ବି ଦିନେ ଏମିତି ପରିସ୍ଥିତିରେ ଥିଲେ, କିନ୍ତୁ କାହିଁ ମୁଁ ତ ତାଙ୍କ ସହିତ ସେମିତି ବ୍ୟବହାର କରିନଥିଲି। ସେତେବେଳେ କ'ଣ ଉତ୍ତରାଧିକାରୀ ପାଇଁ ମହାପାତ୍ର ଫ୍ୟାମିଲି ବିପଦରେ ନଥିଲା?
ଭାଇ ପ୍ଲିଜ୍ ରାଗନି, ପ୍ଲିଜ୍ ଟିକେ ଶାନ୍ତ ହୁଅ।
ଆରେ ଶାନ୍ତିରେ ତ ମୁଁ ବି ରହିବାକୁ ଚାହୁଁଛି, ସେଇଥିପାଇଁ ତଳେ ପାଟିକି ଯାଉନି, କାରଣ ମୁଁ ଭଲ ଭାବରେ ଜାଣିଛି ସେଠିକି ଯାଇ ସେ ରୂପସାକୁ ଦେଖିଲା ମାତ୍ରେ ମୋ ମୁଣ୍ଡ ଗରମ ହେଇଯିବ। ସେଇଥିପାଇଁ ମୁଁ ତାକୁ ଆଭଏଡ୍ କରିବାକୁ ଚାହୁଁଛି।
ଗୌରବ, ଯାହା ସବୁ ଘଟୁଛି ସେଥିରେ ମୁଁ ବି ତ ଖୁସି ନୁହେଁ, କିନ୍ତୁ ଏମିତି ସବୁବେଳେ ଇମୋସନାଲି କାମ କରାଯାଏନି। ବେଳେବେଳେ ପରିସ୍ଥିତି ସହିତ ବି ବୁଝାମଣା କରିବାକୁ ପଡ଼େ। ଦେଖ, ରୂପସା ଏ ଘରକୁ ଆସିବା ନ ଆସିବା ସେ ଆମ ହାତ କଥା ନୁହେଁ।
ଏ ସବୁ ସେଇ ଆଦର୍ଶ ପାଇଁ ହଉଛି ରିମଝିମ୍।
ମୁଁ ଭାବିଥିଲି ସେ ମୂର୍ଖ ପଲ୍ଲବୀକୁ ଛାଡ଼ିବନି, କିନ୍ତୁ ଏତେ ବଡ଼ ଖାନଦାନର ଉତ୍ତରାଧିକାରୀ ହେଇ ମଧ୍ୟ ତା ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ। ଇମୋସନାଲ ବ୍ଲାକମେଲ କରି ବଡ଼ ମା କ'ଣ ଟିକେ ନାଟକ କରିଦେଲେ, ଇଏ ସାଙ୍ଗେ ସାଙ୍ଗେ ପଲ୍ଲବୀକୁ ଛାଡ଼ି ରୂପସାକୁ ବାହା ହେବା ପାଇଁ ରାଜି ହେଇଗଲା।
କିନ୍ତୁ ଏ ପର୍ଯ୍ୟନ୍ତ ରୂପସା ତ ଆଦର୍ଶକୁ ବାହା ହେଇନି ନା ଗୌରବ?
ଆଉ ବାକି ଅଛି କ'ଣ? ଆଦର୍ଶ ଯେତେବେଳେ ରାଜି ହେଇସାରିଛି, ସେତେବେଳେ ଆଜି ନହେଲେ କାଲି ତାଙ୍କ ଦି ଜଣଙ୍କର ବାହାଘର ଯେମିତି ହେଲେ ବି ହେଇଯିବ। ଦେଖ ରିମଝିମ୍, ପଛେ ଯାହା ବି ହେଇଯାଉ, ରୂପସା ଏଇ ଘରକୁ ବୋହୂ ହେଇକି ଆସୁ ସେ କଥା ମୁଁ କେବେ ବି ଚାହୁଁନି। କାରଣ ସିଏ ଘରକୁ ଆସିଲେ ଏ ଘରେ ଆମେ ଯୋଉ ଲକ୍ଷ୍ୟ ନେଇ ରହିଛେ, ସେ ଲକ୍ଷ୍ୟ ଆମର କେବେ ବି ପୁରା ହେଇପାରିବନି। ନା ଆମକୁ ଏ ଘରର ସମ୍ପତ୍ତିରୁ କିଛି ଭାଗ ମିଳିବ, ନା ବଡ଼ ବାପାଙ୍କର ବିଜନେସରୁ।
କରେକ୍ଟ, ତମେ ଏକଦମ ଠିକ ବୁଝିପାରିଛ ଗୌରବ। ତମ ଦି ଜଣଙ୍କ ହାତରେ ଫୁଟା କଉଡ଼ିଟା ବି ଲାଗିବାକୁ ଦେବିନି। ତମ ଦି ଜଣଙ୍କୁ ବହୁତ ଭଲ ପୁରସ୍କାର ଦବା ପାଇଁ ଭାବିଥିଲି ମୁଁ, କିନ୍ତୁ ତମେ ଦି ଜଣ ଶେଷରେ ମତେ ଆଖି ଦେଖିବା ଆରମ୍ଭ କରିଦେଲ। ତମେ ଫୋନରେ ମତେ ଇନସଲ୍ଟ କରିବା ଉଚିତ ନଥିଲା ଭାଉଜ, କି ତମେ ତମ ହଜବେଣ୍ଡଙ୍କ କଥା ଶୁଣି ମତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନଥିଲା। ଏବେ ମୁଁ ତମ ଜୀବନକୁ ନର୍କ କରିଦେବି ଏଇ ଘରେ। ଚାଲ, ଆଉ ଠିଆ ହେଇ ରହିଲ କାହିଁକି? ଏବେ ମତେ ମୋ ବର୍ଥଡେ ପାଇଁ ସଜେଇଦବ, ଚାଲ।
ରୁହ ରୂପସା, ପ୍ରଥମ କଥା ହେଲା ମୁଁ ଗୌରବଙ୍କ କଥାରେ ପଡ଼ି ତମକୁ କିଛି କହିନି। ଫୋନରେ ମୁଁ ତମକୁ ଯାହା ସବୁ କହିଛି ସେ ସବୁ ମୋ ଡିସିସନ୍ ଥିଲା।
ଆଚ୍ଛା, ଏବେ ବି ବହୁତ ମୁହଁ ଫୁଟାଣି ଦେଖାଉଛ ମୁଁ ଦେଖୁଛି। ଏତେ ସାହସ ତମର କୋଉଠୁ ଆସିଲା?
ଯୋଉ ଦିନଠୁ ମୁଁ ଅନୁଭବ କଲି ଯେ ଲୋକମାନଙ୍କର ଗୋଲାମୀ କରିବା ପରଠୁ ଲୋକମାନେ ମୋ ଉପରେ ଘୋଡ଼ା ସବାର କରିବା ଆରମ୍ଭ କରିଛନ୍ତି, ସେବେଠୁ ମୁଁ ମୋ ନିଜକୁ ବଦଳେଇ ଦେଲି। ଏବେ ଆଉ ମୋତେ କାହା ପାଖରୁ କିଛି ନେବାର ନାହିଁ କି କାହା କଥାରେ ଉଠବସ ହେବାର ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତମେ ମୋ ସହ ଏମିତି ପୋଇଲି ଚାକରାଣୀ ଭଳି ବିହେଭ୍ କରିବା ବନ୍ଦ କର। କାରଣ ତମେ ମୋ ସହ ଏଭଳି ବ୍ୟବହାର ସେତେବେଳେ ଦେଖେଇବ ଯେତେବେଳେ ତମେ ସତକୁ ସତ ଆଦର୍ଶଙ୍କ ସ୍ତ୍ରୀ ହେଇ ଏ ଘରକୁ ଆସିବ।
ତା ମାନେ ଆଦର୍ଶକୁ ବାହା ହବା କଥାକୁ ନେଇ କ'ଣ ଏବେ ବି ତମ ମନରେ ଡାଉଟ୍ ଅଛି?
ହଁ, ତମେ ପଛେ ଯାହା କହୁଛ କୁହ ରୂପସା, କିନ୍ତୁ ଗୋଟେ କଥା ମନେ ରଖ, ମୋର ଆଉ ଗୌରବଙ୍କ ସାହାଯ୍ୟ ବିନା ତମେ ଏ ଘରକୁ କେବେ ବି ଆସିପାରିବନି। ଦେଖ, ତମକୁ ଏବେଠୁ ମୋର ସାହାଯ୍ୟ ଦରକାର ପଡ଼ିଲାଣି, ତମକୁ ସଜେଇବାକୁ ଡାକୁଛ। ଆଗକୁ ମୋ ବିନା ସାହାଯ୍ୟରେ ତମେ ଏ ଘରେ ଚଳିପାରିବ ତ?
କ'ଣ ଚାହୁଁଛ ତମେ?
ଉପକାର ବଦଳରେ ପ୍ରତି ଉପକାର। ପୁରା ଦୁନିଆ ଗୋଟିଏ ପଲିସିରେ ଚାଲିଛି Rupsa, just give and take. ତୁ ଆମକୁ ସାହାଯ୍ୟ କର, ଆମେ ତତେ ସାହାଯ୍ୟ କରିବୁ।
ଆଉ ତମେ ଆମ ପ୍ରତି ଏମିତି କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର କରିବନି। We are partners. ବାସ୍, ତାହେଲେ ଯାଇ ଆମେ ତମକୁ ସବୁ କଥାରେ ସାହାଯ୍ୟ କରିବୁ। ନହେଲେ ତମେ ଯଦି ତମ ଅସଲି ରୂପ ଦେଖେଇବାକୁ ଚେଷ୍ଟା କର, ରଖ, ଆମେ ବି ଆମର ଅସଲ ଔକାତକୁ ଚାଲି ଆସିବୁ। ତାହେଲେ ବଡ଼ ମାଙ୍କ ସାମ୍ନାରେ ତମର ଅସଲ ମୁଖା ଖୋଲିବାକୁ ଆମକୁ ଗୋଟେ ମୁହୂର୍ତ୍ତ ବି ଲାଗିବନି।
କହ, ଡିଲ୍ ଫାଇନାଲ? ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ତୋ ରାସ୍ତା ଅଲଗା ଆଉ ଆମ ରାସ୍ତା ଅଲଗା। କହ, ଡିଲ୍ ଫାଇନାଲ?
ଠିକ୍ ଅଛି, ମୁଁ ତମ କଥାରେ ରାଜି।
ତାହେଲେ ଡିଲ୍ ଫାଇନାଲ?
ହଁ।
ତ ଶୁଣ, ମହାପାତ୍ର ଖାନଦାନର ପ୍ରପର୍ଟିରୁ ଆଉ ବିଜନେସରୁ ଆମକୁ 50% ସେୟାର ଦରକାର, ଅଧା ଅଧା। ଆଉ ଏଥିପାଇଁ ତତେ ଆମକୁ ହେଲ୍ପ କରିବାକୁ ପଡ଼ିବ।